ନମସ୍କାର। ଆମେ ସପ୍ତାହରେ 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାଙ୍କ ସହିତ ଗତିବିଧି କରିବା। ସୋମବାର, ବୁଧବାର ଓ ଶୁକ୍ରବାର। ପ୍ରତ୍ୟେକ ଦିନ 45 ମିନିଟର ଗତିବିଧି ହେବ, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ କିମ୍ବା କାହାଣୀ, ସଂଖ୍ୟା କିମ୍ବା ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ରହିବ। ଏବେ ଆମେ ସପ୍ତାହରେ 3 ଦିନ ପିଲାଙ୍କ ସହିତ କେଉଁ କେଉଁ ଗତିବିଧି କରିବା ତାହା ବିଷୟରେ ଜାଣିବା। ସୋମବାରରେ କେଉଁ ଗତିବିଧି କରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଉପସ୍ଥାନ। ପିଲାର ନାମ ଡାକିଲେ ନିଜ ଜାଗାରେ ଠିଆ ହୋଇ ହ୍ୟାଲୋ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ତାପରେ ଛୁକ୍ ଛୁକ୍ ଚାଲେ ରେଳଗାଡ଼ି ଗତିବିଧି ପିଲାଙ୍କ ଦ୍ୱାରା କରାନ୍ତୁ। ଏବେ ଶୁକ୍ରବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ ସେ ବିଷୟରେ ପିଲାଙ୍କୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏହାପରେ ରଙ୍ଗ ଚିହ୍ନଟ ଗତିବିଧି ପିଲାଙ୍କ ଦ୍ୱାରା କରାନ୍ତୁ, ଯେପରି ତାଳି ବଜାଇ ନାଲି ନାଲି କିଏ ପିନ୍ଧିଛ ନାଲି। ଯେଉଁମାନେ ନାଲି ରଙ୍ଗର ପୋଷାକ ପିନ୍ଧିଥିବେ ସେମାନେ ନିଜ ଜାଗାରେ ଠିଆ ହୋଇଯିବେ ଓ କହିବେ ହୁର୍ରେ। ଏବେ ଆସ ଆମେ ଦାନ୍ତ ଘଷିବା ଶିଶୁ ଗୀତ ପିଲାଙ୍କ ସହ କରନ୍ତୁ। ଏବେ ପିଲାଙ୍କୁ ପଜଲ୍ ସମାଧାନ କରିବା ଶିଖାନ୍ତୁ। ଏବେ ସଂଖ୍ୟା ଚାର୍ଟର ବ୍ୟବହାର କରି ସଂଖ୍ୟା ପଠନ କରାନ୍ତୁ। ଏବେ ଶୁକ୍ରବାର ଦିନ ଦିଆଯାଇଥିବା ଗୃହ କାର୍ଯ୍ୟ ଚେକ୍ କରନ୍ତୁ। ବୁଧବାର ଦିନ କରାଯିବା ଗତିବିଧି। ଉପସ୍ଥାନ। ପିଲାକୁ ନିଜର ପାଳି ଆସିଲେ ନିଜ ଜାଗାରେ ଠିଆ ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ତାଳି ବଜାଇବା ଗତିବିଧି ପିଲାଙ୍କୁ କରାନ୍ତୁ। ଏହାପରେ ସୋମବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ ସେ ବିଷୟରେ ପିଲାଙ୍କୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏବେ ଇମୋଜି କାର୍ଡ଼ର ବ୍ୟବହାର କରି ଖୁସି, ଦୁଃଖୀ, ହସିବା, କାନ୍ଦିବା, ରାଗିବା ମୁହଁ ଚିହ୍ନିବା ଓ ତା ଭଳି ମୁହଁ କରିବା ଗତିବିଧି କରାନ୍ତୁ। ଏବେ ମାଙ୍କଡ଼ ଓ ଟୋପିବାଲା କାହାଣୀ ପିଲାଙ୍କୁ ଶୁଣାନ୍ତୁ। ଏବେ ଚଟାଣରେ ଗୋଲ ତିଆରି କରି ଅକ୍ଷର ଲେଖନ୍ତୁ ଓ ନିର୍ଦ୍ଦେଶ ଅନୁଯାୟୀ ଅକ୍ଷର ଉପରେ ପିଲାଙ୍କୁ ଡେଇଁବା ପାଇଁ କୁହନ୍ତୁ। ଏହାପରେ ସଂଖ୍ୟା ଚାର୍ଟର ବ୍ୟବହାର କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଏବେ ପିଲାଙ୍କ ଖାତାରେ ଗୋଲ ତିଆରି କରନ୍ତୁ ଓ ସେଥିରେ ଖୁସି ଓ ଦୁଃଖୀ ମୁହଁ ବନେଇକି ଆଣିବାର ଗୃହକାର୍ଯ୍ୟ ଦିଅନ୍ତୁ। ଶୁକ୍ରବାର ଦିନ କରାଯିବା ଗତିବିଧି। ଉପସ୍ଥାନ। ପିଲାଙ୍କୁ ନିଜ ପାଳି ଆସିଲେ ନିଜ ଜାଗାରେ ଠିଆ ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାଙ୍କୁ ତାଳରେ ପାଦ ପକାଇବା କରାନ୍ତୁ। ଏହାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ ସେ ବିଷୟରେ ପିଲାଙ୍କୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏବେ ନାଲି, ସବୁଜ, ହଳଦିଆ, ଧଳା ଇତ୍ୟାଦି ରଙ୍ଗରୁ ଉପଲବ୍ଧ ଥିବା ରଙ୍ଗର ଚୁଡ଼ିକୁ ବ୍ୟବହାର କରି ବର୍ଗୀକରଣ ଗତିବିଧି କରାନ୍ତୁ। ଏବେ ରୁମକୁ ଝୁମା ରୁମକୁ ଝୁମା ଶିଶୁ ଗୀତ ପିଲାଙ୍କ ସହ କରାନ୍ତୁ। ଏହାପରେ ଦଉଡ଼ି ଡିଆଁ ଗତିବିଧି କରାନ୍ତୁ। ଏବେ ଅକ୍ଷର ଚାର୍ଟର ବ୍ୟବହାର କରି ଅକ୍ଷର ପଠନ ଗତିବିଧି କରନ୍ତୁ। ଏବେ ବୁଧବାର ଦିନ ଦିଆଯାଇଥିବା ୱାର୍କସିଟ୍ ଚେକ୍ କରନ୍ତୁ। ପିଲାଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହିତ ସେୟାର କରିବେ। ଧନ୍ୟବାଦ।